ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସି କାଉଣ୍ଟଡାଉନକୁ। ଏବେ ଦେଖିବା କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ। କଳାହାଣ୍ଡି ଜିଲ୍ଲାର ଏକ ପ୍ରମୁଖ ବିଧାନସଭା ନର୍ଲା। ଏହି ନିର୍ବାଚନ ମଣ୍ଡଳୀରେ ବହୁ ହେଭିୱେଟ୍ ଲିଡର ନିର୍ବାଚନ ଜିତି ଓଡ଼ିଶା ରାଜନୀତିରେ ତାଙ୍କ ଦବଦବା ଦେଖାଇଛନ୍ତି। ବିଜେଡି ହାତରେ 3ଟି ଟର୍ମ ଏହି ବିଧାନସଭା ଥିବାବେଳେ କଂଗ୍ରେସ ହାତରେ ଥରେ ରହିଥିଲା। ଏବେ ବିଜେଡି ପ୍ରାର୍ଥୀ ଧନେଶ୍ୱର ମାଝୀ ନର୍ଲାର ବିଧାୟକ ଅଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ନର୍ଲା ବିଧାନସଭାର ରାଜନୈତିକ ସ୍ଥିତି। କଳାହାଣ୍ଡି ଜିଲ୍ଲାରେ ରହିଛି ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀଟି ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। 2014 ନିର୍ବାଚନରେ ନର୍ଲା ବିଧାନସଭାର ସମୁଦାୟ ଭୋଟର ସଂଖ୍ୟା ଥିଲା 1,96,059। ସେଥିମଧ୍ୟରେ ପୁରୁଷ ଭୋଟର ସଂଖ୍ୟା ଥିଲା 1,00,491 ଓ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 95,564। ବର୍ତ୍ତମାନ 2014 ନିର୍ବାଚନ ପାଇଁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚାଲୁ ରହିଛି। ଏହି ନିର୍ବାଚନ ମଣ୍ଡଳୀର ଲୋକଙ୍କ ମୁଖ୍ୟ କାମ ଚାଷ ରହିଥିବା ବେଳେ ସେଥିମଧ୍ୟରେ ଧାନ ଓ ଡାଲି ଜାତୀୟ ଫସଲ ହେଉଛି ମୁଖ୍ୟ ଚାଷ। ଏହି ବିଧାନସଭା ମଣ୍ଡଳୀରେ ରହିଛି 4ଟି ବ୍ଲକ, ଯଥା ନର୍ଲା, କର୍ଲାମୁଣ୍ଡା, କେସିଙ୍ଗା ଓ ମଦନପୁର ରାମପୁର ବ୍ଲକ। ନର୍ଲା ବ୍ଲକରେ ରହିଛି 26ଟି ପଞ୍ଚାୟତ, କର୍ଲାମୁଣ୍ଡା ବ୍ଲକରେ ରହିଛି 12ଟି ପଞ୍ଚାୟତ, କେସିଙ୍ଗା ବ୍ଲକରେ ରହିଛି 9ଟି ପଞ୍ଚାୟତ ଓ ମଦନପୁର ରାମପୁର ବ୍ଲକରେ ରହିଛି 19ଟି ପଞ୍ଚାୟତ। 2000 ମସିହାରୁ ବିଜେଡି 3 ଥର ଏହି ବିଧାନସଭା ଦଖଲ କରିଥିବା ବେଳେ 2009 ମସିହାରେ କଂଗ୍ରେସ ଗୋଟିଏ ଥର ଏହି ବିଧାନସଭା ଦଖଲ କରିଛି। ଏହି ବିଧାନସଭାରେ ବିଜେଡିର ହେଭିୱେଟ୍ ନେତା ବଳଭଦ୍ର ମାଝୀ ଦୁଇଥର ଜନତା ଦଳ ଓ ଦୁଇଥର ବିଜେଡିରୁ ବିଧାୟକ ହୋଇଥିବା ବେଳେ କଂଗ୍ରେସରୁ ଭୂପେନ୍ଦ୍ର ସିଂ ଗୋଟିଏ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2014 ବିଧାନସଭା ନିର୍ବାଚନ ପୂର୍ବରୁ ଭୂପେନ୍ଦ୍ର ସିଂ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ପକ୍ଷରୁ ଭୂପେନ୍ଦ୍ର ସିଂଙ୍କୁ ରାଜ୍ୟସଭା ସାଂସଦ ଭାବେ ଦଳ ଚୟନ କରିବାରୁ 2014 ବିଧାନସଭାରେ ନର୍ଲାରୁ ନୂଆ ଚେହେରା ଭାବେ ଧନେଶ୍ୱର ମାଝୀଙ୍କୁ ବିଜେଡିରୁ ପ୍ରାର୍ଥୀ କରାଯାଇଥିଲା, ଯେଉଁଥିରେ ବିଜେଡି ପ୍ରାର୍ଥୀ ଧନେଶ୍ୱର ମାଝୀ କଂଗ୍ରେସର ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକଙ୍କୁ 15,000ରୁ ଅଧିକ ଭୋଟରେ ପରାସ୍ତ କରି ଦଖଲ କରିଥିଲେ ନର୍ଲା ବିଧାନସଭା। 2014 ବିଧାନସଭା ନିର୍ବାଚନରେ 20 ଜଣ ପ୍ରାର୍ଥୀ ନର୍ଲା ବିଧାନସଭାରେ ପ୍ରତିଦ୍ୱନ୍ଦିତା କରୁଥିଲେ। ସେଥିମଧ୍ୟରେ ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ ପ୍ରମୁଖ ଲଢ଼େଇ ଦେଖିବାକୁ ମିଳିଥିଲା। ବିଜେଡି ପ୍ରାର୍ଥୀ ଧନେଶ୍ୱର ମାଝୀ 56,783 ଭୋଟ ପାଇଥିବା ବେଳେ କଂଗ୍ରେସ ନେତା ଜଗନ୍ନାଥ ପଟ୍ଟନାୟକ 41,015 ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଆର୍ତ୍ତତ୍ରାଣ ମହାପାତ୍ର ତୃତୀୟ ସ୍ଥାନରେ ରହି 31,809 ଭୋଟ ପାଇଥିଲେ। ପ୍ରଥମ ଥର ପାଇଁ ନର୍ଲାରୁ ବିଧାୟକ ହୋଇଥିବା ଧନେଶ୍ୱର ମାଝୀ ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ କରିବାରେ ଜିଲ୍ଲାରେ ଏକ ନମ୍ବର ବିଧାୟକ ହୋଇପାରିଛନ୍ତି। ବିଜେଡିର ଗଡ଼ ଥିବା ନର୍ଲା ବିଧାନସଭାରେ ବିଜେପି ଏବେ ଶାସକ ବିଜେଡିକୁ କଡ଼ା ଟକ୍କର ଦେଉଥିବା ଦେଖିବାକୁ ମିଳୁଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଓ କଂଗ୍ରେସକୁ ପଛରେ ପକାଇ 8ଟି ଜିଲ୍ଲା ପରିଷଦରୁ 7ଟି ଦଖଲ କରିଛି ବିଜେପି, ଯାହା 2019 ନିର୍ବାଚନ ପାଇଁ ବିଜେପିର ମନୋବଳ ବଢ଼ାଇଛି। ସେପଟେ ଏସବୁ ଦଳରେ ରହିଛନ୍ତି ଅନେକ ଆଶାୟୀ 2019 ନିର୍ବାଚନ ଲଢ଼ିବାକୁ। ଆସନ୍ତୁ ଦେଖିବା 2019 ନିର୍ବାଚନ ପାଇଁ ନର୍ଲା ବିଧାନସଭାରେ କ'ଣ ରହିଛି ଗ୍ରାଉଣ୍ଡ ରିପୋର୍ଟ। 2019 ନିର୍ବାଚନ ଅଳ୍ପ ଦିନ ଥିବାରୁ ଏବେ ନର୍ଲା ବିଧାନସଭାରେ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ବିଧାନସଭାରେ ଥିବା ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏବେ ସେମାନଙ୍କ ସଂଗଠନକୁ ମଜବୁତ କରିବା ସହିତ ଭୋଟରଙ୍କ ଆସ୍ଥାଭାଜନ ହେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ଯଦି ଆମେ ପ୍ରଥମେ ସମସ୍ତ ଦଳର ସ୍ଥିତି ଦେଖିବା, ନର୍ଲା ବିଧାନସଭା ମଣ୍ଡଳୀରେ ଥିବା 4ଟି ବ୍ଲକ ମଧ୍ୟରୁ ନର୍ଲା ଓ କର୍ଲାମୁଣ୍ଡା ବ୍ଲକ ଶାସକ ବିଜେଡି ଦଖଲରେ ଥିବାବେଳେ କେସିଙ୍ଗା ବ୍ଲକ କଂଗ୍ରେସ ହାତରେ ରହିଛି। କେବଳ ମଦନପୁର ରାମପୁର ବ୍ଲକ ସବୁ ଦଳର ସଭ୍ୟମାନେ ମିଶି ଦଖଲ କରିଛନ୍ତି।
ସେହିଭଳି ଏହି ନିର୍ବାଚନ ମଣ୍ଡଳୀରେ ଥିବା ସମୁଦାୟ 8ଟି ଜିଲ୍ଲା ପରିଷଦ ଭିତରୁ 7ଟି ଜିଲ୍ଲା ପରିଷଦ ଜୋନ୍ ବିଜେପି ହାତରେ ଥିବାବେଳେ ଶାସକ ବିଜେଡି ହାତରେ କେବଳ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ରହିଛି। କଂଗ୍ରେସ ଗୋଟିଏ ବି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିବାରେ ସଫଳ ହୋଇନାହିଁ। 2019 ନିର୍ବାଚନକୁ ନେଇ ଯଦି ପ୍ରଥମେ ବିଜେପିର ସ୍ଥିତି ଦେଖିବା, 2014 ନିର୍ବାଚନରେ ବିଜେପି ଯେତିକି ଭୋଟ ପାଇଥିଲା, ଗତ ପଞ୍ଚାୟତ ନିର୍ବାଚନରେ ସେ ଭୋଟ ହାର ବହୁଗୁଣାରେ ବଢ଼ିବାରେ ଦେଖିବାକୁ ମିଳିଥିଲା। ଏହି ନିର୍ବାଚନରେ ବିଜେପି ହାତରେ ରହିଛି ଅଧିକାଂଶ ଜିଲ୍ଲା ପରିଷଦ, ଯାହା ବିଜେପି ଦଳର ମନୋବଳକୁ ବଢ଼ାଇଛି। ବିଜେପି ଏବେ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଦ୍ଦା କରି ଆଗାମୀ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛି। ସେପଟେ 2014 ବିଧାନସଭାରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଆର୍ତ୍ତତ୍ରାଣ ମହାପାତ୍ର 2019 ନିର୍ବାଚନରେ ଦଳ ପକ୍ଷରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିବାବେଳେ ବିଜେପି ନେତା ଅନିରୁଦ୍ଧ ପ୍ରଧାନ ମଧ୍ୟ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ରହିଛନ୍ତି। ଉଭୟ ନେତା ଏବେ ଦଳର ସଂଗଠନକୁ ମଜବୁତ କରିବା ସହିତ 2019 ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଆଶାବାଦୀ ରହିଛନ୍ତି।
ସବୁ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆମେ କରୁଛୁ, ରଚନାତ୍ମକ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କର ସୁଖ ଦୁଃଖରେ ସାଙ୍ଗରେ ସାମିଲ ହେଇକରି ସବୁବେଳେ ଅଛୁ। କେନ୍ଦ୍ର ସରକାରର ଯୋଜନାକେ ହାଇଜାକ୍ କରି କରି ନବୀନ ପଟ୍ଟନାୟକ ସରକାର ଯେନ୍ ବାହା ବାହା ନେବାର ଚେଷ୍ଟା କରୁଛେ, ତାର ବି ଗାଁ ଗାଁରେ ବୁଲିକରି ଆମେ ପ୍ରଚାର କରୁଛୁ। ନବୀନ ପଟ୍ଟନାୟକ କାଣା କରୁଛନ୍, ନରେନ୍ଦ୍ର ମୋଦି କାଣା କରୁଛନ୍, ତାର ଉପରେ ଲୋକଙ୍କ ଆଗରେ ତର୍ଜମା କରିକରି ବିଷୟବସ୍ତୁ ରଖାଯାଉଛି। ଲୋକ ମୋଦିଙ୍କ ପ୍ରତି ଆସ୍ଥା ବିଶ୍ୱାସ ଅଛି।
ନର୍ଲା ନିର୍ବାଚନ ମଣ୍ଡଳୀରେ ଜଙ୍ଗଲ ରାସ୍ତା ଅଛି, ଆଉ ସେ ରାସ୍ତା ଆଜି ପର୍ଯ୍ୟନ୍ତ ମାନେ ଚାରି ଚକିଆ ଗାଡ଼ି ବି ନେଇଯାଏ, ମୋଟର ସାଇକେଲ, ସାଇକେଲ ଲୋକ ସେଇ ଗାଁମାନଙ୍କୁ ଯାଉଛନ୍ତି। ଆଉ ସ୍ୱାସ୍ଥ୍ୟ ତ ସେଠି ହସ୍ପିଟାଲ ନାହିଁ, ଯେଉଁ ହସ୍ପିଟାଲରେ ଡକ୍ଟର ରହିବା କଥା ସେଠି କମ୍ପାଉଣ୍ଡର ଚଲାଉଛନ୍ତି। ଏମିତି ବହୁତ ଅସୁବିଧା।
କଂଗ୍ରେସର ପୂର୍ବତନ ବିରୋଧୀ ଦଳ ନେତା ଭୂପେନ୍ଦ୍ର ସିଂ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ନର୍ଲାରେ କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। 2014 ବିଧାନସଭାରେ କଂଗ୍ରେସ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଇଥିଲା, ଯେଉଁଥିରେ ଜଗନ୍ନାଥ ବିଜେଡିଠାରୁ 15,000ରୁ ଅଧିକ ଭୋଟରେ ନିର୍ବାଚନ ହାରିଯାଇଥିଲେ। ସେହିଭଳି ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବହୁ ଖରାପ ପ୍ରଦର୍ଶନ କରିଛି। ନର୍ଲା ବିଧାନସଭାରେ ଥିବା 4ଟି ବ୍ଲକ ମଧ୍ୟରୁ କଂଗ୍ରେସ ହାତରେ ଗୋଟିଏ ବ୍ଲକ ଥିବାବେଳେ ଜିଲ୍ଲା ପରିଷଦ ନିର୍ବାଚନରେ ଦଳ ଖାତା ଖୋଲିପାରିଲା ନାହିଁ, ଯାହା ଏବେ ଜଗନ୍ନାଥ ପଟ୍ଟନାୟକଙ୍କ 2019 ନିର୍ବାଚନ ଲଢ଼ିବା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଂଗ୍ରେସରୁ ଏବେ 2 ଜଣ ପ୍ରାର୍ଥୀ 2019 ନିର୍ବାଚନ ଲଢ଼ିବାକୁ ଆଶାୟୀ ରହିଛନ୍ତି। ସେଥିମଧ୍ୟରେ ଚିତ୍ତରଞ୍ଜନ ମଣ୍ଡଳ ଓ ଅଶୋକ ଚାନ୍ଦଙ୍କ ନାଁ ଚର୍ଚ୍ଚାରେ ରହିଛି। ଉଭୟ ଚିତ୍ତରଞ୍ଜନ ଓ ଅଶୋକ ନିଜ ବିଧାନସଭାରେ କଂଗ୍ରେସ ସଂଗଠନର ମଙ୍ଗ ଧରିଛନ୍ତି।
ସଭା ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ବିକାଶର ବାସ୍ନା ଲୋକ ପାଖରେ ପହଞ୍ଚି ପାରିନି। ସେଠି ସ୍ୱାସ୍ଥ୍ୟର ଅବସ୍ଥା ଦେଖନ୍ତୁ, ଶିକ୍ଷାର ବ୍ୟବସ୍ଥା ଦେଖନ୍ତୁ କିମ୍ବା ଗମନାଗମନ ବ୍ୟବସ୍ଥା ଦେଖନ୍ତୁ। ଆଗାମୀ ଦିନ ନିର୍ବାଚନ ନିଶ୍ଚିତ ଭାବେ ବ୍ୟକ୍ତି ବିଶେଷ ନିର୍ବାଚନ ହେବ ଏବଂ ଯେଉଁ ଲୋକ ଗରିବ ଲୋକଙ୍କର ଦୁଃଖ ସୁଖର ସାଥ ଦେଉଛନ୍ତି ଏବଂ ଲୋକଙ୍କର ହୃଦୟରେ ବସା ବାନ୍ଧିଛନ୍ତି, ସେଭଳିଆ ବ୍ୟକ୍ତିତ୍ୱକୁ ଲୋକ ପସନ୍ଦ କରିବେ।
ଆମର ଅମଳରେ ସାଧାରଣତଃ ଶିକ୍ଷାକେ ଆମେ ବେଶୀ ଦୃଷ୍ଟି ଦେଇଥିଲୁ, ଯାର୍ ଫଳରେ କି +2 କଲେଜ ଏଷ୍ଟାବ୍ଲିଶ୍ କଲୁ, ଆପଣଙ୍କର +3 science +3 college establish କଲୁ। ତାର୍ ସଙ୍ଗେ ସଙ୍ଗେ ନବୋଦୟକେ ଆଣବାର୍ ଲାଗି ଆମେ ପ୍ରଚେଷ୍ଟା କରି କରି ତାକେ ଆଣିକରି ନର୍ଲା ବ୍ଲକରେ ନର୍ଲା ପାଖରେ ଆମେ ତାକେ ସ୍ଥାପନ କଲୁ, ଯାର୍ ଫଳରେ କି ଏଇ ଅଞ୍ଚଳ ବହୁତ ବେକାରୀ ଲୋକ ପଢ଼ିକରି କମ୍ ସେ କମ୍ କିଛି କରିପାରିଲେ।
ବିଜେଡିର ଗଡ଼ ଥିବା ନର୍ଲା ବିଧାନସଭାରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଶକ୍ତି ବୃଦ୍ଧିକୁ ନେଇ ଏବେ ଚିନ୍ତାରେ ବିଜେଡି। ବିଧାୟକ ଧନେଶ୍ୱର ମାଝୀ ଗତ ପଞ୍ଚାୟତ ନିର୍ବାଚନର ଭୁଲକୁ ସୁଧାରିବାରେ ଲାଗିଛନ୍ତି। ଗାଁ ଗାଁ ବୁଲି ଦଳର ସଂଗଠନକୁ ମଜବୁତ କରିବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନିର୍ବାଚନ ମଣ୍ଡଳୀରେ ସଫଳ କାର୍ଯ୍ୟକାରୀ କରିବାରେ ଲାଗିଛନ୍ତି ବିଧାୟକ ଧନେଶ୍ୱର। 2019 ନିର୍ବାଚନ ଲଢ଼ିବାକୁ ଧନେଶ୍ୱର ମାଝୀ ଆଉ ଥରେ ଆଶାୟୀ ଥିବାବେଳେ ନର୍ଲାର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଭୂପେନ୍ଦ୍ର ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେପଟେ ବିଜେଡିରୁ 4 ଜଣ ନୂଆ ପ୍ରାର୍ଥୀ ଅଣ୍ଟା ଭିଡ଼ିଛନ୍ତି 2019 ନିର୍ବାଚନ ଲଢ଼ିବାକୁ। ସେଥିମଧ୍ୟରେ ଅଛନ୍ତି ସୁବୋଧ ରଣା, ଭବାନୀପାଟଣା ପୌର ପରିଷଦର ଅଧ୍ୟକ୍ଷ ଆଦିତ୍ୟ ନନ୍ଦ ଓ ଜିତୁ ମିଶ୍ର।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଏବେ ସମସ୍ତେ ଲାଗିଛନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଦଳର ସଂଗଠନକୁ ମଜବୁତ କରିବାରେ।
ଶିକ୍ଷା, ସ୍ୱାସ୍ଥ୍ୟ, କମ୍ୟୁନିକେସନ୍ ସବୁ ଦିଗେ ଆମର ଆଗୁଆ ଅଛି। ଯେନ୍କା ଆମର ଲୋକମାନେ କାଦୁଅରେ ଚାଲୁଥିଲେ, ଅଧିକାଂଶ ଗାଁକେ ଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା ସବୁ କରିଦିଆଯାଇଛି। ଏପରିକି ପାହାଡ଼ିଆ ଅଞ୍ଚଳ ଲୁବେନଗଡ଼, ବାରବନ୍ଧା, ଉଲାଦଣୀ, ଜାମୁଳି, ଏକଦମ ପାହାଡ଼ିଆ, ଘଞ୍ଚ ପାହାଡ଼ିଆ, ଏମାନେ ଅବହେଳିତ କରୁଥିଲେ କାହିଁ ଦିନ।
ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ରାସ୍ତାର ଗମନାଗମନ ସେତିକି ସୁବିଧା ନାହିଁ ନା, ତାର ଉପରେ ଆମେ ମୁଖ୍ୟ ପଦକ୍ଷେପ ନେବୁ। ଆଉ ଯେନ୍ ରାମପୁର ଜଙ୍ଗଲ ଏରିଆରେ ଅଛନ୍ ଲୋକ, ତାଙ୍କର ଜୀବନ ଜୀବିକା ଉପରେ ଆମେ ଯେମିତି ଉନ୍ନତି ଆସବା ତାର ଉପରେ ଯୋଜନା କରମୁ।
ବର୍ତ୍ତମାନ ନର୍ଲା ସବୁଠାରୁ ପଛକେ ପଡ଼ିଯାଇଛେ। ନର୍ଲାରେ ବିକାଶ ବୋଲବାଟା କିଛି ନେଇ ନା। ଯାହାକି ଆମର ଯେନ୍ MLA ଅଛନ୍, ସେ ତ ଆକ୍ଚୁଆଲି ବହୁତ ଏଜେଡ଼ ଲୋକ, ସେ ଆକ୍ଚୁଆଲି ତାଙ୍କର ବି ଭୁଲ ନେଇ ନା। ସେ ବିଜା ଯାଇପାରିଲେ ତ କୌଣସି କାମ କରିବେ। ଏଇନେ ନର୍ଲାରେ ଯେତ୍କି ପ୍ରୋବ୍ଲେମ୍ ଅଛେ, ସ୍ୱାର୍ଥ ଠାନୁ ଯାହାକି ସ୍ୱାସ୍ଥ୍ୟ କେନ୍ଦ୍ର ଠାନୁ ତ ବହୁତ କିଛି, ଡକ୍ଟର ନେଇ ନା। ସେକେଣ୍ଡ ବହୁତ ପ୍ରୋବ୍ଲେମ୍, ପିଲାମାନେ ସବୁ ଦାଦନ ଖଟି ଯାଉଛନ୍। ଏଇନେ ପାଖେ ଯଦି ଫ୍ୟାକ୍ଟ୍ରି ହେଲେ ବି ପିଲାମାନେ କାମ କରତେ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ନର୍ଲା ବିଧାନସଭାରେ ଲୋକଙ୍କ ସମସ୍ୟାକୁ ନେଇ ରାଜନୀତି ସେତିକି ଜଟିଳ ହେବାରେ ଲାଗିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନର୍ଲା ବିଧାନସଭାର ଭୋଟର।
ବହୁତ ଅବହେଳିତ ହେଇକରି ସରକାର ଦୀର୍ଘ 19 ବର୍ଷ ଶାସନ ମଧ୍ୟରେ ଏ ଅଞ୍ଚଳ ବିକାଶ କରିପାରିନାହାନ୍ତି ଏବଂ ଯେହେତୁ ରୁଲିଂ ପାର୍ଟିର ବର୍ତ୍ତମାନ ବି ଅଛନ୍ତି MLA, ସେମାନେ ବି ଏଥିପ୍ରତି କିଛି ଧ୍ୟାନ ଦେଉନାହାନ୍ତି।
ସବୁ ଦଳରେ ରହିଛନ୍ତି ଅନେକ ଆଶାୟୀ। ଆଗକୁ 2019ରେ କାହାକୁ ଟିକେଟ୍ ମିଳିବ ତା ଉପରେ ରହିଛି ସମସ୍ତଙ୍କ ନଜର।
2019 ସାଧାରଣ ନିର୍ବାଚନରେ କିଏ ହେବେ ପ୍ରାର୍ଥୀ, ଜନତା ଜନାର୍ଦ୍ଦନ କାହା ଉପରେ ଆସ୍ଥା ପ୍ରକଟ କରିବେ, ଏହା ଉପରେ ରହିଛି ସମସ୍ତଙ୍କ ନଜର। କଳାହାଣ୍ଡି ନର୍ଲାରୁ ମନୋଜ କୁମାର ନାୟକ, MBC news.
ଏ ଥିଲା ଆଜିର କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନ୍, ଯେଉଁଥିରେ ଆମେ ନେଇଥିଲୁ କେନ୍ଦୁଝର ଜିଲ୍ଲାର ଘସିପୁରା ବିଧାନସଭା ଓ କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭା। ଏବେ ଦେଖିବା 2019 ନିର୍ବାଚନ ପାଇଁ କେଉଁ ଦଳରୁ କାହାକୁ ମିଳୁଛି ଟିକେଟ୍ ଓ ଜନତା ଜନାର୍ଦ୍ଦନ କାହାକୁ ଗ୍ରହଣ କରୁଛନ୍ତି। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ଆପଣଙ୍କ ପାଖରେ ରଖିବୁ ଆଉ କିଛି ପ୍ରମୁଖ ବିଧାନସଭାର ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର।